ବଲାଙ୍ଗୀର ଜିଲ୍ଲା ସଦର ଖପ୍ରାଖୋଲଠାରେ ବେଆଇନ ଭାବେ ଡିଜେଲ ଓ ପେଟ୍ରୋଲ ଚାଲାଣ ହେଉଥିବା ଗୋଟିଏ ଛତିଶଗଡ଼ ନମ୍ବର ବିଶିଷ୍ଟ ଟ୍ରକ୍କୁ ଖପ୍ରାଖୋଲ ଯୋଗାଣ ନିରୀକ୍ଷକ ଜବତ କରିଛନ୍ତି। ସୂଚନା ଅନୁସାରେ, ଆଜି ସକାଳ 10ଟା ସମୟରେ ଗୋଟିଏ ଟ୍ରକ୍ରେ 2400 ଲିଟର ବିଶିଷ୍ଟ ପ୍ଲାଷ୍ଟିକ୍ ଜାର୍ରେ ଡିଜେଲ ବେଆଇନ ଭାବେ ଖପ୍ରାଖୋଲଠାରେ ଥିବା ଭୂଦେବ ଫୁଏଲ୍ସଠାରୁ ଲୋଡ୍ ହୋଇ ବିଭିନ୍ନ ପେଟ୍ରୋଲ ଡିଜେଲ ବିକୁଥିବା ଦୋକାନମାନଙ୍କୁ ହୋମ୍ ଡେଲିଭରି ଦେବା ପାଇଁ ଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଖପ୍ରାଖୋଲ ଯୋଗାଣ ନିରୀକ୍ଷକ ବିକାଶ କୁମାର ବାର୍ଲା ଖପ୍ରାଖୋଲ ପଶୁ ଚିକିତ୍ସାଳୟ ନିକଟସ୍ଥ ମେନ୍ ରୋଡ୍ ଉପରେ ଚଢ଼ାଉ କରି ଟ୍ରକ୍କୁ ଜବତ କରିଥିବା ଜଣାଯାଇଛି।
ସୁନ୍ଦର ପଟେଲ, ଧଣ୍ଡାମୁଣ୍ଡା। ଏଇଟା ଧଣ୍ଡାମୁଣ୍ଡା ବାହିନୀପାଲି ନେଉଥିଲେ, ମାନେ ସପ୍ଲାଏ ହୋମ୍ ଡେଲିଭରି। ଯେଉଁମାନେ ବିକୁଛନ୍ ତାକୁ ନେଇ ପହଞ୍ଚେଇ ପେଟ୍ରୋଲ ଡିଜେଲ। 40ଟା ଅଛି ଡିଜେଲ, 40ଟା ପେଟ୍ରୋଲ ଅଛି।
ରତନ ଧଣ୍ଡାମୁଣ୍ଡା ନେବୁ ସେଟା ତ କାଁ ନେଇ ଜାଣେ ସେ ବାଙ୍ଗଲୋର ସେଟା ମ୍ୟାନେଜର ଜାଣେ, ମୁଇଁ ଜାଣେ।
ଟ୍ରକ୍ ସହ ଡିଜେଲକୁ ଜବତ କରି ବ୍ଲକ କାର୍ଯ୍ୟାଳୟକୁ ଆଣିଥିବା ବେଳେ ଡିଜେଲର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି। ଏତେ ପରିମାଣରେ ଜ୍ୱଳନଶୀଳ ପଦାର୍ଥକୁ ବିନା କୌଣସି ସୁରକ୍ଷାରେ ଗୋଟିଏ ଟ୍ରକ୍ରେ ଭର୍ତ୍ତି କରି ଗାଁ ଗାଁ ବୁଲୁଥିବା ବେଳେ ଯଦି କୌଣସି ଅଘଟଣ ଘଟେ, ତାହେଲେ ଦାୟୀ କିଏ ହେବ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏନେଇ ଯୋଗାଣ ନିରୀକ୍ଷକ ଶ୍ରୀ ବାର୍ଲାଙ୍କୁ ପଚାରିବାରୁ ଅଧିକ ତଦନ୍ତ ଚାଲିଥିବା ସେ ପ୍ରକାଶ କରିଛନ୍ତି।
ମୋର କାମ ପତ୍ର ଟିକେ ନିହା ସରୁ, ଆମର ଯେତେ ସବୁ ଏନକ୍ୱାରି ସରିଲା ପରେ ମୁଇଁ କହିବି ଆପଣଙ୍କୁ, ହେଲା। କିଛି କହିନି, ପେଟ୍ରୋଲ ଅଛି, ଡିଜେଲ ଅଛି, କେରାସିନ ଅଛି, କିଛି କହିନି। ବାହାର କରି ସାରିଲା ପରେ, ଟେଷ୍ଟ କଲା ପରେ ଜଣାପଡ଼ିବ କାଣା ଅଛି।
ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।